ହାଏ, ଜୟ ଜଗନ୍ନାଥ, good morning, welcome my YouTube channel Kaberi Padhi. ସକାଳର ସଣ୍ଡେ ଆଜି। ଆପଣମାନେ ସବୁ ପୁରା ଫଟାଫଟ କାମ ସାରି ସାରିବେନି। ମୁଁ ବି କାମ ସାରିକି ଠାକୁର ପୂଜାପୂଜି କରି ଅଲରେଡ଼ି ପ୍ରାୟ ବହୁତ ସାରା କାମ କରି ଚାଲି ଆସିଲି ସକାଳୁ ସକାଳୁ ମୁଗ ଆଉ ବୁଟ ଖାଇବା ପାଇଁ। ଆପଣମାନଙ୍କ ସହିତ କଥା ହେବି, ଟିକେ ଟାଇମ୍ ମିଳିଛି ମୋତେ। ଭାବିଲି ତା ଦେହରେ କିଛି କଥା ଆପଣଙ୍କ ସହିତ ସେୟାର କରିବି ଆଉ କହିବି କିଛି କଥା। ଆକ୍ଚୁଆଲି ଆଜି ସଣ୍ଡେ, ନେକ୍ସଟ କାଲି ମୋ ଝିଅର ବାର୍ଥଡେ, ସେପ୍ଟେମ୍ବର 13, ଆପଣମାନେ ଜାଣିଥିବେ। କାଲି ତାର ବାର୍ଥଡେ ଅଛି। ସେମିତି କିଛି ପ୍ରିପାରେସନ୍ ହେବ କି ନାହିଁ ସେଇଟା ମୁଁ ଜାଣିନି, ତ ଦେଖାଯାଉ। ଆପଣମାନଙ୍କୁ ସସ୍ପେନ୍ସ ରହିଲା, କିଛି କହିପାରିବିନି। ତାର ତ କାଲି ବାର୍ଥଡେ ପାଳନ ହେବ। ଆପଣମାନେ ସମସ୍ତେ ନିଶ୍ଚୟ ତାଙ୍କୁ ୱିଶ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଆପଣମାନଙ୍କ ଆଶୀର୍ବାଦ ହେଲେ ମୁଁ ଯେମିତି ଆଗକୁ ବଢ଼ି ପାରିଛି, ସେ ବି ସେମିତି ଆଗକୁ ବଢ଼ିବ। କୁନି ପିଲା, ଭବିଷ୍ୟତ ଅଛି ତାର ବର୍ତ୍ତମାନ। ବାସ୍ ଏତିକି କହିବି। ଆଉ କ'ଣ କହିବି? ସକାଳୁ ସକାଳୁ ଯେଉଁ ପାଗ କରିଛି ବର୍ତ୍ତମାନ, ଟିକେ ଗରମ ଗରମ ଆଳୁ ଚପ୍ ଛାଣିକି ବର୍ତ୍ତମାନ ଖିଆ ହେବ। ତାପରେ ସାଙ୍ଗରେ ମିଶିକି ଯାହା ପାରିବୁ ଖାଇବୁ। ବସିକି ଖେଳୁଥିଲା, ବର୍ତ୍ତମାନ ଚାଲି ଆସିଲା ମୋ ପାଖକୁ। ତାର ଆଜି ସଣ୍ଡେ ବୋଲି ଟ୍ୟୁସନ୍ ଛୁଟି, ସ୍କୁଲ ଅନଲାଇନ୍ କ୍ଲାସ୍ ବି ଛୁଟି। ଆସିକି ଏଠି।
କାଲି ମୋ ଏକ୍ଜାମ।
ହୁଁ, କାଲି ତାର ଏକ୍ଜାମ୍ ଅଛି। ହଉ, ଯା ଯା, ଖେଳେ ବସି ଯା। ହେଲା ହେଲା ହେଲା।
ଆଜି ତ ଶୋଇବାକୁ ଖାଲି ଇଚ୍ଛା ହଉଛି।
ଆଜି ପାଗ ଦେଇଛି ନା। ଯା ଯା ଯା। ହଁ, ହେଲା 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 ହେଲା, ଯା ବସ ବସ ଯା।
ସାଙ୍ଗମାନେ, ମାମା ସାଙ୍ଗରେ କଥା ହବନି।
ଆଉ ତୋ ସାଙ୍ଗେ କଥା ହେବେ।
ମୋ ସାଙ୍ଗରେ ଖାଲି କଥା ହବନି।
ବାସ୍ ଏମିତି ସାରା କଥାବାର୍ତ୍ତା, ଢେର ସାରା ଭଲ ପାଇବା ଦିଅନ୍ତୁ ଆଗକୁ ଆଗକୁ। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଆଗକୁ ନେଇପାରିବେ। ଯେତେ ଦେଖିବେ ଆପଣମାନେ, ଯଦି ମୋ ଭିଡ଼ିଓ ସେମିତି ଭଲ ଲାଗୁଥିବ, ମୁଁ ସେମିତି କିଛି ନୂଆ ନୂଆ ଯାହା ମୁଁ କରିକି ଆପଣମାନଙ୍କୁ ଛାଡ଼ୁଛି, କହିବାର ମାଧ୍ୟମରେ ଆପଣମାନଙ୍କୁ ଯାହା ଦେଖାଉଛି, ବାସ୍ ଏତିକି ତ ହିଁ କହିବି। ତାପରେ କେବେ କେଉଁଠି ବାହାରକୁ ଗଲେ, ଖୁବ୍ ଶୀଘ୍ର ଯଦି କରୋନା ମହାମାରୀଟା କମିଯାଉ, ଆମ ଇଣ୍ଡଷ୍ଟ୍ରି ଖୋଲି ଦିଅନ୍ତୁ। ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ, ବିନା ନ ଖୋଲା ପର୍ଯ୍ୟନ୍ତ କିଛି ହୁଏନି। ବହୁତ ବୋରିଂ ବି ଲାଗୁଛି, ଭଲ ଲାଗୁନି କିଛି। ବାସ୍ ଏମିତି ତ କଥା। ଆଉ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି? ଆଳୁ ଚପ୍ ସହିତ ପଖାଳ ଯେଉଁମାନେ ଖାଇବା ଭଲ ପାଆନ୍ତି। ମୁଁ ସେମିତି କିଛି ନୂଆ ନୂଆ ଯାହା ମୁଁ କରିକି ଆପଣମାନଙ୍କୁ ଛାଡ଼ୁଛି, କହିବାର ମାଧ୍ୟମରେ ଆପଣମାନଙ୍କୁ ଯାହା ଦେଖାଉଛି, ବାସ୍ ଏତିକି ତ ହିଁ କହିବି। ତାପରେ କେବେ କେଉଁଠି ବାହାରକୁ ଗଲେ, ଖୁବ୍ ଶୀଘ୍ର ଯଦି କରୋନା ମହାମାରୀଟା କମିଯାଉ, ଆମ ଇଣ୍ଡଷ୍ଟ୍ରି ଖୋଲି ଦିଅନ୍ତୁ। ଆମେ ସବୁବେଳେ ଠାକୁରଙ୍କୁ ଡାକୁଛୁ, ବିନା ନ ଖୋଲା ପର୍ଯ୍ୟନ୍ତ କିଛି ହୁଏନି। ବହୁତ ବୋରିଂ ବି ଲାଗୁଛି, ଭଲ ଲାଗୁନି କିଛି। ବାସ୍ ଏମିତି ତ କଥା। ଆଉ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି? ଆଳୁ ଚପ୍ ସହିତ ପଖାଳ ଯେଉଁମାନେ ଖାଇବା ଭଲ ପାଆନ୍ତି। ନହେଲେ ତେଲ ଛଣା ତ ମୁଁ ଖାଏନି ବେଶୀ ଜିନିଷ। ଆଉ କିଛିଟା ଜିନିଷ ଯେଉଁ କୁହନ୍ତି, କାଲି ଗୁଗୁଲର ଗୀତ ଆପଣମାନେ ତ ଦେଖିଥିବେ ନିଶ୍ଚୟ ଭିଡ଼ିଓରେ। ବାସ ଯିବା, ଦେଖିବା ଆଳୁ ଚପ୍ କେମିତି ପ୍ରିପେୟାର ହେଉଛି ଦେଖିବା। ତା ସାଙ୍ଗରେ ଆମେ କେମିତି ବସିକି ଗୁଠ ହେଇ ଖାଉଛୁ ମିଶିକି ତିନି ଜଣ, ତାକୁ ବି ଦେଖିବା। ତା ସାଙ୍ଗରେ କ'ଣ କ'ଣ ପଞ୍ଚ ହେଇଛି, ମାନେ ଭିଡ଼ିଓରେ କେମିତି କ'ଣ ହେଇଛି। ଛି ଛି, ଅପରିଷ୍କାର ଜିନିଷ, ଯା ଯା। ଏ କ୍ଲର୍କରେ ଖେଳୁଛି। ଚାଲ ଚାଲ, ଏଇଟା ଲାଗେ ନା, ଯା।
ଝିଟି ପିଟି।
ହଁ, ଝିଟି ପିଟି, ଯା।
ଝିଟି ପିଟି।
ଯା, ଦୁଷ୍ଟ ନା ନା, ଦେହଟା ଦେଖାନା, ଯା। ଯେଉଁ କ୍ଲର୍କରେ ଛୋଟ ପିଲା ଯେଉଁ ଖେଳନ୍ତି ରବରରେ, ସେଇଟାକୁ ସେ ଖେଳୁଛି। ନା, ମୋ ଦରକାର ନାହିଁ, ମୁଁ ଧରିବିନି। ସେଇଟା ଅସନା କରିସାରିଲିଣି, ମୁଁ ଧରିବିନି। ବାସ୍ ଏତିକି କହିବି, ଆଉ କିଛି କହିବିନି। ଭିଡ଼ିଓକୁ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ଆମେ, ଆମ ପାଇଁ ଆପଣ ନିଶ୍ଚିତ। ଆଉ କିଛି କହିବିନି। ଚାଲନ୍ତୁ ଦେଖିବା କେମିତି ଆଳୁଚପ୍ ତିଆରି ଚାଲିଛି। ଯେହେତୁ କୋଇଲା ଆଞ୍ଚ ରୋଷେଇ ହେଉଛି, ପୁରା କଳା ହେଇଯାଇଛି ସେ ଜାଗାଟା କଳା। କେତେ ସୁନ୍ଦର ହେଇଛି ଆଳୁଚପ୍, ଚାଲନ୍ତୁ ଦେଖିବା। ଆଉ ଯେଉଁ ପାଗ ଦେଇଛି, ପାଗ ସହିତ ଖାଇବା। ଯିଏ ପଖାଳ ଖାଇବା କଥା ଖାଇବେ, ନହେଲେ ଯିଏ ସସ୍ ଦେଇ ଖାଇବା କଥା ଖାଇବେ ଗରମ ଗରମ, ନହେଲେ ତରକାରୀରେ ଖାଇବେ, କିଛି ଅସୁବିଧା ନାହିଁ। ମୁଁ ଖାଏନି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଟାଟା। ବର୍ତ୍ତମାନ ଆମର ଷ୍ଟାର୍ଟିଂ ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖୁଥିବେ କ'ଣ କ'ଣ ସବୁ ଚାଲିଛି, ଏସବୁ ଜିନିଷ କ'ଣ ନାନୀ କରିକି ସବୁ ରଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର।
ଆଳୁଚପ ଗୁଳାରା।
ଆଳୁଚପ ଗୁଳା ଗୁଡ଼ା କେମିତି ବନଉଛ? ୟା ଦେହରେ କ'ଣ ପଡ଼ିଛି ନାନୀ?
ସବୁ ପଡ଼ିଛି।
ସବୁ ମାନେ କ'ଣ କହୁନ? ଆଳୁକୁ ପ୍ରଥମେ କ'ଣ କଲ? ସିଝେଇ ଦେଲୁ। ଆଳୁକୁ ପ୍ରଥମେ ସିଝା ହେଲା, ତାପରେ ସିଝା ହେଇକି ଚୋପା ଛଡ଼ା ହେଇଗଲା। ଚୋପା ଛଡ଼ା ହେଇକି ତାପରେ କ'ଣ ହେଲା? ନଡ଼ିଆ ଆଉ ଗାଜର, ପିଆଜ, ଭୃସୁଙ୍ଗା ପତ୍ର।
ଗାଜର, ପିଆଜ, ଆଉ ଫୁଟା ହେଲା ଭେସୁଙ୍ଗା ପତ୍ର, ପଞ୍ଚ ଫୁଟଣ ଦେଇକିନା।
ପଞ୍ଚଫୁଟଣ ଦିଆ ହେଇକି ମାନେ ଆଳୁଟା ଚକଟା ହେଲା। ତାପରେ ଏତିକି କଟା ଯାଇକି ରହିଥିଲା। ତାପରେ ପଡ଼ିଲା, ଫାଷ୍ଟ କ'ଣ ପଡ଼ିଲା? ଫୁଟଣ ପଡ଼ିଲା, ତେଲ କରେଇରେ ପଡ଼ିଲା, ଫୁଟଣ ପଡ଼ିଲା। ପଡ଼ି ସାରିଲା ପରେ ଭୃସୁଙ୍ଗା ପତ୍ର ପଡ଼ିଲା। ତାପରେ କ'ଣ ପଡ଼ିଲା? ପିଆଜ ପଡ଼ିଲା। ପିଆଜ ପଡ଼ିକି ଯେତିକି ସବୁ ପରିବା ପଡ଼ି ଆଇଟମ୍, ମାନେ ଆମର ବାଦାମ ହଉ ଆର ଗାଜର ଆଉ ମଟର ବି ପଡ଼ିଛି, ନାଇଁ କି?
ମଟର ବି ପଡ଼ିଛି।
ତାକୁ କଷା ହେଲା।
ମଟର, ଗାଜର ଆଉ ନଡ଼ିଆ। ହେଲା।
ତାପରେ?
ଦେଇକିନି ଭଜା ହେଲା। ଭଜା ହେଇକିନା ଏଠୁ ତା ଭିତରେ ଆଳୁ ଦିଆହେଲା।
ଆଳୁ ଦିଆହେଲା।
ତା ଭିତରେ ମସଲା ଦିଆହେଲା, ମସଲା ଗୁଣ୍ଡ ନା।
ମସଲା ଗୁଣ୍ଡ ଦିଆହେଲା। ତାପରେ ବର୍ତ୍ତମାନ
ମସଲା ଗୁଣ୍ଡ ଦିଆହେଲା, ଲଙ୍କା, ହଳଦୀ ଆଉ କ'ଣ କହିଲୁ?
ଆଉ କ'ଣ?
ଗୁଣ୍ଡ ମସଲା, ମିଟ୍ ମସଲା।
ମିଟ୍ ମସଲା, ହଁ, ସବୁ ପ୍ରକାର ପଡ଼ିକି ବର୍ତ୍ତମାନ କଷା ହେଇସାରିଛି। କଷା ହେଇସାରିଲାଣି, ତାପରେ
ମସଲା ଦିଆହେଲା ପୁଣି ପିଆଜ, ରସୁଣ, ଅଦା।
ପିଆଜ ରସୁଣ ଅଦା ଦିଆହେଇଛି, ଆଚ୍ଛା।
ପିଆଜ, ରସୁଣ, ଅଦା।
ସବୁ ପଡ଼ିକି କଷା ହେଇକି ଆଳୁ ତା ଦେହରେ ପଡ଼ିଲା।
ଗରମ ମସଲା।
ପଡ଼ି ସାରିଲା ପରେ କଷା ହେଇକି ତାପରେ କଢ଼ା ହେଲା। ତାପରେ କଢ଼ା ସାରିଲା ପରେ ଏମିତି ଛୋଟ ଛୋଟ ଗୋଲ ବନଉଛ, ନାଇଁ କି? ତାପରେ କ'ଣ ହବ ଏଇନା?
ଛଣା ହବ।
ଛଣା ହବ।
ବଡ଼ ନାନୀ ଏଇଟା ସବୁ ପାଗ କରିଥିଲେ।
ବଡ଼ ନାନୀ ରେସିପିଟା କରିବେ। ଆଚ୍ଛା, ନାନୀ ଧରିକି ଗଲେ। ହଉ, ଚାଲନ୍ତୁ ଯିବା ଦେଖିବା। ମୋର ପାଳି ପଡ଼ିଛି ଅଦା, ମୁଁ ଯାଉଛି କାଟିବି। ମୋତେ କହିଛନ୍ତି କାଟିବା ପାଇଁ। ସେ ତାଙ୍କର ଏଠି ତିଆରି କରୁଛନ୍ତି, ଗୋଲ ବନଉଛନ୍ତି। ଆଉ ତମ ଦୋକାନର ନାଁ କ'ଣ?
ଦୋକାନ ନାହିଁ ଆମର।
ଏଇ ଯେଉଁ ଚାଲିଛି ବର୍ତ୍ତମାନ ଦୋକାନଟା ନାଁଟା କ'ଣ?
ଏଇଟା ଆଳୁଚପ ଦୋକାନ। ଆଳୁଚପ ହବ ଏନେ ହେଲା, ପକୁଡ଼ି ହବ, ପାମ୍ପଡ଼ ହବ, ସବୁ ହବ ଆଉ।
ଆଉ ପନିର ପକୋଡ଼ା?
ପନିର ପକୋଡ଼ା ହବ।
ପନିର ପକୋଡ଼ା ବି ହବ?
ପନିର ପକୋଡ଼ା।
ତମେ କେତେ ପିସ୍ ଖାଇବ?
କାଟିଲାଠୁ କେତେ ପିସ୍ ଖାଇବୁ ଆମେ। ଆଉ ଆମେ ଲାଷ୍ଟ, ଲେଡ଼ିଜ୍ ମାନେ ଲାଷ୍ଟରେ।
Ladies first.
Gents ସବୁ ଖାଇସାରିବେ।
ଆଉ ଘରେ ଜେଣ୍ଟସ୍ ଆଗେ ଖାଇବେ, ଲେଡ଼ିଜ୍ ପଛରେ ଖାଇବେ।
ଆଗ ଜେଣ୍ଟସ୍ ଖାଇବେ, ତାପରେ ଆଗ ପୁଅମାନେ ଖାଇଦେବେ, ତାପରେ ବାପା ମା ଖାଇବେ, ତାପରେ ଛୁଆ ମାନେ, ଆଗ ଫାଷ୍ଟ ଛୁଆ, ବାପା ମା, ତାପରେ ସବୁ ପୁଅମାନେ ଖାଇବେ, ତାପରେ ଆମେ ତିନି ଜଣ ମସ୍ତି କରିକି ଖାଇବୁ, ଭିଡ଼ିଓଟା ଦେଖେଇବୁ।
ସବୁ ପୁଅମାନେ ଯେତିକି ଦୁନିଆ ଯେତିକି ଦୁନିଆରେ ପୁଅମାନେ ଅଛନ୍ତି, ସବୁ ପୁଅମାନେ ଖାଇବେ। ତମେ ଚାହୁଁଛ, ଏହା କହୁଛ, ତମ ଦୋକାନକୁ ଆସିକି ଖାଇବା ପାଇଁ। କିଏ କୋଉଠି ଅଛ, ଆସ ଖାଇବ, ଡାକୁଛନ୍ତି ନାନୀ। ଅଦାଟା କୋଉଥିରେ ପକେଇବି ନାନୀ?
ପନିର ପକୋଡ଼ାରେ ଦେବା ପାଇଁ।
ପନିର ପକୋଡ଼ା ପାଇଁ, ନାଇଁ କି?
ଅଦାକୁ ଲଙ୍କା ଛେଚିଦେଲେ।
ବଡ଼ ନାନୀଙ୍କ ହାତ ତିଆରି ଆଳୁ ଚପ୍ ଆଜି ଲେଖା ହବ। ବଡ଼ ନାନୀଙ୍କ ହାତ ତିଆରି ଆଳୁ ଚପ୍। ମୁଣ୍ଡ ଟିକେ ନକଲେ ସାଇଡ଼ରେ ରହିବ ତ, ସାଇଡ଼ରେ ରହିବ। ଦେଖିବା, ହ୍ୱାଇଟ୍ ହ୍ୱାଇଟ୍ ନାନୀ ହେବ କି ନା ରେଡ଼୍ ରେଡ଼୍ ହେବ?
ଯିଏ ହ୍ୱାଇଟ୍ ଖାଇବ ତା ପାଇଁ ହ୍ୱାଇଟ୍, ଯିଏ ରେଡ଼୍ ଖାଇବ ତା ପାଇଁ ରେଡ଼୍।
ପୁରା ଧଳା ଧଳା ବାଲା, ନାଇଁ କି?
ହଁ, ପୁଅମାନେ ସବୁ ହ୍ୱାଇଟ୍ ହ୍ୱାଇଟ୍ ଖାଇବେ, ମାନେ ହଳଦିଆ ହଳଦିଆ।
ହଳଦିଆ ହଳଦିଆ ସବୁ ଖାଇବେ, ନାଇଁ କି?
ବାପା ମା ଖାଇବେ ଲାଲ ଲାଲ ମସ୍ତ ମସ୍ତ।
ମସ୍ତ ମସ୍ତ ଲାଲ ଲାଲ। ହଁ, ଆପଣମାନେ ଯଦି କିଏ ଖାଇବେ ଆସନ୍ତୁ। ଟୋଟାଲି ଦୋକାନ ନାଁ କ'ଣ?
ଜଲଜିରା ପିଇକିନି ଆସନ୍ତୁ।
ଜଲଜିରା ପିଇକିରି ଆସନ୍ତୁ ନାନୀ କହିଲେ। ଦୋକାନ ନାଁଟା କ'ଣ ନାନୀ? ନାନୀ କହୁଛି ଆମର ଆଳୁଚପ ଦୋକାନ। ମୁଁ ପଚାରିଲି ନାନୀ ନା କ'ଣ ନା? ଆମର ଆଳୁଚପ ଦୋକାନ।
ଲଙ୍କା ଛେଚିକି ଦେଲେ ତାର ପକେଇବା।
ନା, ଆଚ୍ଛା, ପନିର ପକୋଡ଼ା ପାଇଁ ଏଇଟା ପ୍ରସ୍ତୁତ ହେଇଛି। ବେସନ ପକେଇଛ, ଆଉ କ'ଣ ପକେଇଛ?
ବେସନ, ଲୁଣ, ରାଶି।
ବେସନ, ଲୁଣ, ରାଶି ପଡ଼ିଛି, ନାଇଁ କି?
ଆଉ ଅଦା ଲଙ୍କା ଛେଚିକି ଦେଲେ ଆଉ କଲର୍ ଦେଲେ ଆମର କେହି ଖାଇବେନି।
ପ୍ରସ୍ତୁତି ହେଇଗଲା ଆଳୁ ଚପ୍।
ସସ୍ ସାଙ୍ଗରେ ଖାଇବେ।
ସସ୍ ସାଙ୍ଗରେ ଖାଲି ଗରମ ଗରମ ମଡ଼େଇ ଖାଇବେ। ଶୀତ ଦିନ ପାଇଁ ନାନୀ ବେଟର୍, ନାଇଁ କି? ହାଁ।
ଆଜି ବର୍ଷା ପାଗକୁ
ଆଜି ବି ବର୍ଷା ପାଗ ହେଇଛି, ଭଲ ହେଇଛି।
ନାନୀ ପା ମନା କରୁଛନ୍ତି।
ଠିଆ ହେଇକି ଦେଖା ଭିତରଟା ଜୁମ୍ କରିକି, ଜୁମ୍ କରିକି।
ତେଲ କରେଇରେ ମୋବାଇଲ ଗଳି।
ତାକୁ ଲାଇଟ୍ ଦେଖାଉଛନ୍ତି।
ଆପଣମାନେ ଦେଖିପାରୁଥିବେ ନାନୀ ବଢ଼ିଆ ସୁନ୍ଦର, ଆପଣମାନେ ଦେଖିପାରୁଥିବେ ନାନୀ ବଢ଼ିଆ ସୁନ୍ଦର ଛାଣୁଛନ୍ତି। ତ ମୋର ତ ବଢ଼ିଆ ଏକ୍ସପ୍ରେସ୍ ସେଥିରେ, ମାନେ ମୁଁ ତ ଟୋଟାଲି ପୁରା ଏକଦମ ମାଷ୍ଟରଟା ଆଉ। ବହୁତ ହି ସୁନ୍ଦର ହିଁ ଛାଣୁଛନ୍ତି ନାନୀ। ଏଥିରେ ବେସନ ଖାଲି ଗୋଳା ହେଇଛି ନାନୀ, ଲୁଣ ପଡ଼ିଛି, ଆଉ କ'ଣ?
ଜିରା ଗୁଣ୍ଡ ଦିଆହେଇଛି।
ହଁ, ଜିରା ଗୁଣ୍ଡ। ବାহ, ବହୁତ ହିଁ ସୁନ୍ଦର, ବହୁତ ହି ସହଜ, ଘରେ ବସିକି ବନେଇକି ଖାଇପାରିବେ।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଦେବି ପିଚା ପକେଇ ତୁ ଖାଲି ସଫା କଥା, ଆଉ ତୋର କିଏ କରିବ?
ମୋର ଏଇଠି ତମେ କରିବ, ମୁଁ ବସିଛି, ମୋତେ ବାଡ଼ଉଛନ୍ତି, କହୁଛନ୍ତି ତୁ କର। ଧରିକି ବସିଲିଣି ଏଠି, ରେଡ଼ି ହେଇଛି ଅଲରେଡ଼ି ଆମର।
ଯଦି କାଠ ପନିର